ମାଲକାନଗିରିର କାଲିମେଳାରୁ ଏକ ବଡ଼ ଖବର। ପଡ଼ିଆ ବ୍ଲକ ଅନ୍ତର୍ଗତ ମୋଟୁମଗୁଡ଼ା ଶିବ ମନ୍ଦିରକୁ ଯାଉଥିବା ନିର୍ମାଣାଧୀନ ରାସ୍ତା କାମକୁ ନେଇ ଉଠିଛି ନିମ୍ନମାନର ଅଭିଯୋଗ। ସ୍ଥାନୀୟ ଲୋକମାନେ ଏବଂ ପୂଜାରୀ ମିଳି ଏହି କାମ ଉପରେ ଅସନ୍ତୋଷ ପ୍ରକାଶ କରି ବିଭାଗକୁ କରିଥିଲେ ଅଭିଯୋଗ। ଅଭିଯୋଗ ହସ୍ତଗତ ପରେ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ସହିତ କାର୍ଯ୍ୟସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦେବୀ। ସୂଚନା ଅନୁଯାୟୀ, ପ୍ରାୟ 4 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା ଗାର୍ଡୱାଲ ଏବଂ ଡ୍ରେନ୍ ନିର୍ମାଣ କାମ ଚାଲିଛି। ତେବେ ଯନ୍ତ୍ରୀଙ୍କ କହିବା ଅନୁସାରେ କାମ ସଠିକ୍ ମାନଦଣ୍ଡ ଅନୁଯାୟୀ ହେଉଛି। ଅନ୍ୟପଟେ ଯଦି ନିମ୍ନମାନର କାମ କରାଯାଇଥିବ, ତେବେ ପୁନର୍ବାର କାମ କରାଯିବ ବୋଲି ସ୍ପଷ୍ଟ କହିଛନ୍ତି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ। ଏଠାରେ ପ୍ରଶ୍ନ ଉଠୁଛି, ଉନ୍ନୟନ କାର୍ଯ୍ୟରେ ଲୋକମାନଙ୍କ ଅଭିଯୋଗ ସତତ ରହିଛି ନା ସବୁକିଛି ଠିକ୍ଠାକ୍ ଚାଲିଛି?
ନାଇଁ, ନାଇଁ, ଯେ ଦରକାର ନାହିଁ। ହଁ, ଇଏ କ'ଣ ହେଇଛି ମ୍ୟାଡ଼ାମ? ଏଠି କାମ ଯୋଉ କ'ଣ ଅଭିଯୋଗ ହେଇଛି, ନିମ୍ନମାନର କାମ ହେଇଛି, ଆପଣମାନେ ଆଜି ତଦନ୍ତ କରୁଛନ୍ତି, ଆଜି କ'ଣ ତଦନ୍ତ କଲେ ଆଜି?
ନା, ମୁଁ କାଲି ହଠାତ୍ ଦେଖିଲି ଗ୍ରୁପରେ ଛଡ଼ା ହେଇଛି ଯେ ମଟୁମଗୁଡ଼ା ଯୋଉ ଶିବ ମନ୍ଦିର ସାମ୍ନାରେ ଯୋଉ ସିସି ରୋଡ ହଉଛି, ସେଇଟା ନିମ୍ନମାନର କାମ ହେଇଛି ଆଉ ଆର ତଦନ୍ତ ହଉ ବୋଲିକି ଯାହା ଆସିଲା ନ୍ୟୁଜ୍। ତାପରେ ମୁଁ ଆଜି ଦେଖିଲି ନା ପଡ଼ିଆ ଆସିବାର ଅଛି, ମୁଁ ଟିକେ ଯିବି। ଆସିକି ତ ଦେଖୁଛି ନିଜେ। ମୁଁ ଯେ ଏବେ କାମ କରୁଛି ତାହା ନୁହଁ, ମୁଁ ନିଜେ ମଧ୍ୟ କାଲିମେଳାରେ ଥିଲି 10 ବର୍ଷ। ସେଇଠି ମୁଁ ମୋର ଏକ୍ସପିରିଏନ୍ସ କହୁଛି, ଏ କାମର କୌଣସି ଭୁଲ ମୁଁ ଦେଖୁନାହିଁ। କାହିଁକି ନା କାମ ଗୋଟେ ହୁଏ, ମେଟଲିଂ ହେବ, ବାଲି ପଡ଼ିବ, ମେଟଲିଂ ହବ, ତାପରେ ତ ଫିନିସିଂ ଯୋଉ ସିପ୍ସ ଦେଇକି କରନ୍ତି। କିନ୍ତୁ ଏ କାମରେ କୌଣସି ଭୁଲ ମୁଁ ଦେଖୁନାହିଁ। ଯଦି ତାଙ୍କ ଆଡୁ କଣ ଭୁଲ ଅଛି, ସେ ଆସିକିରି କୁହନ୍ତୁ ଯେ ନାଇଁ, ଭୁଲ ଅଛି ବୋଲିକିରି। ଯୋଉ ନିମ୍ନମାନର କାମ କହିକିରି ଏ ଯୋଉ କାମକୁ, ଉନ୍ନୟନମୂଳକ କାମକୁ ସ୍ଥଗିତ ରଖିକିରି ଯୋଉ ପ୍ରକାର ବଦନାମ କରୁଛନ୍ତି, ସେଇଟାକୁ ମୁଁ ଘୋର ନିନ୍ଦା କରୁଛି। ଯଦି ସେ ଆଗାମୀ ଦିନରେ ମୋ ବ୍ଲକରେ ଯଦି କୌଣସି କାମରେ ଏଇଭଳିଆ ବ୍ୟତିକ୍ରମ ସୃଷ୍ଟି କରେ, ତା ପାଇଁ ମୁଁ ନିଶ୍ଚିତ ଭାବରେ ଆଗକୁ ଆକ୍ସନ ନେବି।
ହେଲେ ମ୍ୟାଡ଼ାମ, ଯାହା ତଦନ୍ତ କଲେ, ଏଇଟା କ'ଣ ପରଫେକ୍ଟ ଠିକ କାମ ହେଇଛି ବୋଲି ଆପଣ କହୁଛନ୍ତି?
ମୁଁ ତ ନିଜେ କହୁଛି, ନିଜେ ଫିଲ୍ଡରେ ଅଛି, ଦେଖୁଛି ଯେ କାମ କୌଣସି ଜାଗାରେ ଭୁଲ ମୁଁ ଦେଖି ନାହିଁ। ଆହୁରି ବରଂ ସୁନ୍ଦର କାମ ହେଇଛି। ଏଇଟା ଭାବିବେ ନାଇଁ ନିଜ ଦଳର କାମ ବୋଲିକିରି ଏମିତି କହୁଛନ୍ତି। ଏଇଟା ନିଜ ଦଳ ପାଇଁ ନୁହଁ। ଏ ଜାଗାରେ ଯଦି ଆଉ ଜଣେ କିଏ ବି ଥାନ୍ତି, ମୁଁ ତାଙ୍କୁ ବି କୁହେ ଯେ କାମ ଯଦି ଭୁଲ ହେଇଥିବ, ମୁଁ ବି କୁହେ ଯେ ଏ ଜାଗାରେ ଖୁଡ଼ିକିରି ଯଦି ଦେଖିବି ଭୁଲ ହେଇଛି, ତାହେଲେ ସେ କାମକୁ ଆଉ ଥରେ କରିବା ପାଇଁ ମୁଁ ନିଜେ ଆଦେଶ ଦେବି ସେ ଜାଗାରେ।
କ'ଣ ସାର୍, ଟିକେ କୁହନ୍ତୁ, କ'ଣ ସାର୍ ନାଁଟା କ'ଣ କହିଲେ?
ମୋ ନାଁ ଗୌର ମାଛ।
ଆଚ୍ଛା, କ'ଣ ଆପଣ ଏ ଯନ୍ତ୍ରୀ ଅଛନ୍ତି ଆପଣ?
ଏଇ ପଡ଼ିଆ। ଆଜ୍ଞା।
ଆଜ୍ଞା, କ'ଣ ହେଇଛି ଆପଣ କାମ ଉପରେ ଅଭିଯୋଗ ହେଇଥିଲା, ଆପଣ କ'ଣ
ନା, କାମ ସବୁ 100% ଠିକ ଅଛି। କଟପୁଆଲ ଆମର ହେଇଛି, ସେ ତଳେ ସ୍ୟାଣ୍ଡ ଫିଲିଂ ହେଇଛି, ତାପରେ ମେଟାଲ କଂକ୍ରିଟ ଚାଲିଛି। କାମ ବର୍ତ୍ତମାନ ସରିନି, କାମ ରନିଂରେ ଅଛି। କାମରେ କୌଣସି ତ୍ରୁଟି ନାହିଁ। ସିଏ ମୋର କହିବା କଥା, ତାଙ୍କେ କ'ଣ ପଇସା ପତ୍ର ସେ ଯିଏ କାମ କରୁଛି ତାକୁ ମଗାମଗି କଲେ ହେଲା, ତାଙ୍କର କ'ଣ ଡିଲ୍ ହେଇନଥିବ, ସେଇ ସକାଶେ ବୋଧେ ଡିଷ୍ଟର୍ବାନ୍ସ କରୁଛନ୍ତି, ଆଉ କିଛି ଇଏ ନାହିଁ।
ହେଲେ ଆପଣ କହିବା କଥା କାମ ଠିକ ଚାଲିଛି?
କାମ 100% ଠିକ ଅଛି।
Bureau report, express Odisha.